ଷ୍ଟୁଡେଣ୍ଟ, ଗତ ଏପିସୋଡରେ ଆମେ ଅନୁଶୀଳନୀ ସାରି ଦେଇଛେ, 1 ଏର ଅନୁଶୀଳନୀ ସାରି ଦେଇଛେ। ଆଜି ଆମେ ଆଉ କିଛି ନୂଆ ନୂଆ ପଢିବା। କ'ଣ ନୂଆ ପଢିବା ଦେଖ, ଲେଖିଦେଇଛି ଏଠି। ପ୍ରଥମେ ପଢିବା ସମଞ୍ଜସ୍ୟ ଅନ୍ତର କାହାକୁ କୁହାଯାଏ। ସମଞ୍ଜସ୍ୟ ଅନ୍ତର କାହାକୁ କୁହାଯାଏ, ତାର ନିୟମ କ'ଣ, ସେସବୁ ବିଷୟରେ ପଢିବା। ସେକେଣ୍ଡରେ ପଢିବା ଏକ ସେଟ୍ର ପରିପୂରକ ସେଟ୍, ତାର ପରିପୂରକ ସେଟ୍ କାହାକୁ କୁହାଯାଏ, ପରିପୂରକ ସେଟ୍ର କ'ଣ କ'ଣ ନିୟମ ଅଛି ତା ବିଷୟରେ ସବୁ ପଢିବା। ଲାଷ୍ଟରେ ପଢିବା ଡିମର୍ଗାନଙ୍କ ନିୟମ। ଡିମର୍ଗାନଙ୍କ ନିୟମ ବିଷୟରେ ପଢିବା, ତାର କେତେ ଗୁଡ଼ିଏ ଉଦାହରଣ ଦେଇକି ବୁଝିବା। ଦେଖ, ସମଞ୍ଜସ୍ୟ ଅନ୍ତର ବିଷୟରେ ପଢିବା। ସମଞ୍ଜସ୍ୟ ଅନ୍ତର କାହାକୁ କୁହାଯାଏ, ତାର ଡେଫିନେସନ ଦେଖ, ସଂଜ୍ଞା କ'ଣ କହୁଛୁ। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ଦୁଇଟା ସେଟ୍ ନେବା, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏ, ମାନେ ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଦ୍ୱୟର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସମଞ୍ଜସ୍ୟ ଅନ୍ତର ସେଟ୍ ବୋଲି କୁହାଯାଏ। ୟାକୁ କେମିତି ପଢାଯାଏ? ଏ ଡେଲ୍ଟା ବି। କଣ ପଢାଯାଏ? ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଦେଖ, ତା ପାଇଁ ସୂତ୍ର କଣ ଅଛି? ଏ ଡେଲ୍ଟା ବି ସୂତ୍ର, ଏ ଡେଲ୍ଟା ବି ସମାନ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଆଉ ଗୋଟେ ସୂତ୍ର ଅଛି, ଏ ଡେଲ୍ଟା ବି ସମାନ ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ଏଇ ଦିଟା ସୂତ୍ର ଦେଖିବା। ୟାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ କଲେ ଆହୁରି ଭଲ ଭାବରେ ବୁଝିପାରିବା। ଦେଖିବା, ଏବେ ଭେନ୍ ଚିତ୍ର ପାଖକୁ ଯିବା, ଭେନ୍ ଚିତ୍ର କରିକି ବୁଝିବା। ତେବେ ଦେଖ, ଏବେ ଭେନ୍ ଚିତ୍ର କରିବା। ଭେନ୍ ଚିତ୍ର ଦେଖ, ଲେଖିଦେଇଛି ସୂତ୍ରଟା, ଏ ଡେଲ୍ଟା ବି ସମାନ ଏ ୟୁନିୟନ ବି ଅନ୍ତର A intersection B. A union B କେଟା ଛୁଆ ମାନେ? ଫୁଲଟା ନା? ଦେଖିବା ଆଗେ ଫୁଲଟା ଗାର ଟାଣ। ଫୁଲଟା ଟାଣିଲେ, ତାପରେ ଅନ୍ତର କହିଛି, ଅନ୍ତର ଚିହ୍ନ ଦେଲେ। ଅନ୍ତର ଚିହ୍ନ ଦେଇ ସାରିଲା ପରେ ଦେଖ, ଏଠି ଏବେ କଣ କରିମି? ପୁଣି ଆଉ ଗୋଟେ ସେଇ ଏ ବି ନେମି। ଏଇଟା ଏ, ଇଏ ବି, ଇଏ ଏ, ଇଏ ବି। ଅନ୍ତର A intersection B. A intersection B କେଟା? ଏଇଟା ନା ମଝିଟା? ଦେଖ, ଏଇ ଫୁଲଟାରୁ ଏଇ ମଝିଟାକୁ ଆମେ ବିୟୋଗ କରିବା, ଏଇଟାକୁ ପଳେଇବ, ଏଇ ପାର୍ଟଟା ରହିବ ନାହିଁ, ଆଉ ସବୁ ପାର୍ଟ ଗୁଡାକୁ ଗାର ଟାଣିବା। ତାହେଲେ is equal to ଏଇଟା ବାହାରିବ କଣ? ଏ, ଏଇଟା ବି, ଏ ଡେଲ୍ଟା ବି ବାହାରିବ। ଏଇ ଫୁଲଟା, ୟାର ଫୁଲଟା, ଏଇଟା ବାଦ ଦେବା କହିଥିଲା। ଏଇ ଫୁଲଟାରୁ ଏଇଟା ବାଦ ଦେଇଦେବା। ଏଇଟା ବାଦ ଦେଇ ଦେଇଛି, ଦେଖ ବାହାରିଛି ଏ। ଏଇଟା ତାହେଲେ ଆମେ ପାଇଲେ କଣ? ଏ ଡେଲ୍ଟା ବି। ଏଇଟା ହଉଛି ତାର ଭେନ୍ ଚିତ୍ର, ଭେନ୍ ଡାଇଗ୍ରାମ। ୟାର କେତେଟା, ଦୁଇଟା ବୋଧେ ଅଛି ଫର୍ମୁଲା, ତାକୁ ଦେଖିକି ଆଗକୁ ଯିବା। ଦେଖ, ଏବେ ଭେନ୍ ଚିତ୍ର ପାଇଁ ଦୁଇଟା ସୂତ୍ର ଯେତେବେଳେ ଲେଖିଦେଇଛି। ଏ ଡେଲ୍ଟା ବି ସମାନ ବି ଡେଲ୍ଟା ଏ, ତା ମାନେ ଏଇ ସମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ। କି ନିୟମ ପାଳନ କରେ? କ୍ରମ ବିନିମୟ ନିୟମ ପାଳନ କରେ। ତା ସହିତ ସେକେଣ୍ଡ ପଏଣ୍ଟ କହୁଛୁ, A delta B delta C, bracket ଭିତରେ ରହିଲା A delta B is equal to A delta B delta C, B delta C କୁ ବ୍ରାକେଟ ଭିତରେ ରଖିବା। ୟା ମାନେ କଣ? ଇଏ ସହଯୋଗୀ ନିୟମ ପାଳନ କରେ। ଉଭୟ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ସମଞ୍ଜସ୍ୟ ଅନ୍ତର ଦିଟା ସାରି ନିୟମକୁ ପାଳନ କରେ। ବୁଝିଗଲା? ସମଞ୍ଜସ୍ୟ ଅନ୍ତର ସରିଲା। ଏବେ ଆମେ ସେକେଣ୍ଡ କହିଥିଲି ପଢିବା କଣ? ଏକ ସେଟ୍ ର ପରିପୂରକ ସେଟ୍। ଏକ ସେଟ୍ ର ଗୋଟେ ପରିପୂରକ ସେଟ୍ କାହାକୁ କୁହାଯାଏ? ଦେଖ, ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ବ୍ୟାପକ ସେଟ୍ କାହାକୁ କୁହାଯାଏ ପଢିଥିଲେ, ଫାର୍ଷ୍ଟ ଏପିସୋଡ ଦେଖିବ। ଇ ଯଦି ବ୍ୟାପକ ସେଟ୍ ହୁଏ ଓ ଏ ଏହାର ଏକ ଉପସେଟ୍ ହୁଏ, ତେବେ ଇ ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍ କୁ ଏ ସେଟ୍ ର ପରିପୂରକ ସେଟ୍ ବୋଲି କୁହାଯାଏ ଓ ଏହା ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଏଇଟା କଣ ପଢାଯାଏ? ଏ ଡ୍ୟାସ୍। ମାନେ ପରିପୂରକ ସେଟ୍ କଣ କୁହାଯାଏ? ଏ ଡ୍ୟାସ୍। ଯଦି ବି ଲେଖିବା ତାହେଲେ ବି ଡ୍ୟାସ୍, ଯଦି ସି ଲେଖିବା ସି ଡ୍ୟାସ୍। ବୁଝିଗଲା? ସେ ଦେଖ, ୟାକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇଛି। ୟାର ବାହାର କରିବାର ତାର ସୂତ୍ର ପ୍ରଣାଳୀଟା କଣ? ସୂତ୍ର ପଦ୍ଧତିଟା A dash is equal to E minus A। E ରୁ ଅନ୍ତର କରିବା ବି କୁ, ମାନେ ଇ ରୁ ଏ ର ଯେତିକି ଉପାଦାନ ସବୁ ବିୟୋଗ କରିଦେବା। ବିୟୋଗ କରିଦେଲେ ଯାହା ବାହାରିବ ସେ ହଉଛି ଏ ଡ୍ୟାସ୍। ଦେଖ, ଏଇ ଭେନ୍ ଚିତ୍ରକୁ ଦେଖ। ଭେନ୍ ଚିତ୍ର ଭିତରେ ଏଇ ଫୁଲଟା ହଉଛି ଯୋଉ ଆୟତ ଚିତ୍ର କରାଯାଇଛି, ଏଇ ଆୟତ ଚିତ୍ରଟା ହଉଛି କିସ? ଇ ସମୁଦାୟ ଇ ସେଟ୍। ୟା ଭିତରେ ଏ ହଉଛନ୍ତି କିଛି ଉପାଦାନ, ଏ ଭିତରେ କିଛି ଉପାଦାନ ଅଛନ୍ତି। ଧର 1, 2, 3, ଏଇଠି ଅଛନ୍ତି 4, ଏଇଠି ଅଛି 5, ଏଇଠି ଅଛି 6। ତାହେଲେ ଏଇଠି ଇ ଡ୍ୟାସ୍ ନା ଏ ଡ୍ୟାସ୍ କେତେ ବାହାରିବ? ଇ ମାଇନସ୍ ଏ। ଇ ର ଯେତିକି ଉପାଦାନ, ଇ ର ସମୁଦାୟ ଉପାଦାନ କେତେ ଅଛି? 1, 2, 1, 2, 3, 4, 5, 6।
ଛଅଟା ଅଛି ଉପାଦାନ, ଛଅଟାରୁ ଆମେ ଏ ଟାକୁ ବିୟୋଗ କରିଦେବା, ମାନେ 1, 2, 3 କୁ ବିୟୋଗ କରିଦେବା। ବାକି ରହିଲା କିଏ? 4, 5, 6। ତାହେଲେ ଏ ଡ୍ୟାସ୍ is equal to କେତେ ବାହାରିବ? 4, 5, 6। ବୁଝିଗଲା କଥା? ତାପରେ ତା ସେ ଯୋଉ ପରିପୂରକ ସେଟ୍ ପଢିଲେ, ତାର କିଛି ସୂତ୍ର ଅଛି, ମାନେ ତାର କିଛି ନିୟମ ଅଛି। ସେ ନିୟମ ଗୁଡାକ ଦେଖ। ପ୍ରଥମେ କହୁଛୁ A intersection A dash is equal to phi। A intersection, ଏଟାକୁ ଆକୁ କରିବା ଆମେ, A intersection A dash is equal to phi ହବ। ସେକେଣ୍ଡ ନିୟମ କହୁଛୁ A union A dash is equal to E। ଗୋଟେ କଥା ଏଠି ଲକ୍ଷ୍ୟ କର, A intersection A dash is equal to phi କାହିଁକି ହେଲା? ଦେଖ, ଏ ଏଇଟା ନା, ଏ ଡ୍ୟାସ୍ ଏଇଗୁଡାକ ନା, ଏମାନଙ୍କ ଭିତରେ କେହି କମନ ଅଛି କି? କମନ ଏଲିମେଣ୍ଟ ଅଛି କି? ଇଣ୍ଟରସେକ୍ସନ କମନ ଏଲିମେଣ୍ଟ କେହି ଅଛି କି? ନାହିଁ। ଇ କଥା କହୁନାହିଁ, ଏ ଆଉ ଏ ଡ୍ୟାସ୍ ଭିତରେ ଆଲୋଚନା କରୁଛୁ। 1, 2, 3 ଏ ର ରହିବ, ଏ ଡ୍ୟାସ୍ ଭିତରେ 4, 5, 6 ରହିବ। ଏମାନଙ୍କ ଭିତରେ କମନ ଏଲିମେଣ୍ଟ ଅଛି କି? ନାହିଁ। ତେଣୁକରି ଏଇଟା କଣ ହବ? ଫାଇ ହବ, ଇଣ୍ଟରସେକ୍ସନ ଟା ଫାଇ ହବ। ସେକେଣ୍ଡ କହିଲା ଏ ୟୁନିୟନ ଏ ଡ୍ୟାସ୍। ଦେଖ, ଏ କେଟା ଏଇଟା, ଏ ଡ୍ୟାସ୍ କେଟା ଏଇଟା, ସବୁଟା ଦେଖ ୟୁନିୟନ କର, ସଂଯୋଗ କରିଦେଲେ ଦେଖ ଫୁଲଟା ବାହାରି ପଡୁଛି ନା, ଇ ବାହାରି ପଡିବ ନା? ତାହେଲେ ଏଇଟା ସେକେଣ୍ଡ ନିୟମ ପାଇଗଲେ। ଥାର୍ଡ ନିୟମ କିଛି କହୁଛୁ, ଏ ଡ୍ୟାସ୍ ର whole dash is equal to A ବାହାରିବ। ଏ ଡ୍ୟାସ୍ ର ପୁଣି ଡ୍ୟାସ୍ କରିବା ଯଦି କେତେ ବାହାରିବ? ଏ ବାହାରିବ। ତାପରେ ନିୟମ କହୁଛୁ ଫାଇ ର ଡ୍ୟାସ୍ is equal to କେତେ? ଇ। ଯଦି କିଛି ନାହିଁ ତାର ଡ୍ୟାସ୍ କରିବା ତାହେଲେ ବାହାରିବ ଇ। ତାପରେ ନିୟମ କହୁଛୁ E dash is equal to phi। E ର ଯଦି ଡ୍ୟାସ୍ କରିବା ସେଠି ବାହାରିବ କିସ? ଫାଇ। ଏତିକି କଥା ଏକ ପରିପୂରକ ସେଟ୍ ଭିତରେ ଅଛି। ତାପରେ ଆମେ ପଢିବା, ତାପର ବିଟ୍କୁ ଯିବା। ସେକେଣ୍ଡ ବିଟ୍ ସରିଲା ଏଟା, ତାପର ବିଟ୍କୁ ଯିବା। ଗୋଟେ ଡି ମୋର୍ଗାନଙ୍କ ନିୟମ। ଡି ମୋର୍ଗାନ ନିୟମ ସେମିତି କିଛି ନାହିଁ। ତାକୁ କ୍ୱେଶ୍ଚନ ଆନ୍ସର ଯେତେବେଳେ ଅଛି, ତମର ଗୋଟେ ଅଛି କ୍ୱେଶ୍ଚନ ଆନ୍ସର, ତାକୁ ପୁରା ପ୍ରମାଣିତ କରି ଲେଖିବା। ଦିଟା ନିୟମ ଅଛି ତାର ଡି ମୋର୍ଗାନଙ୍କର। ପ୍ରଥମ ନିୟମ ହଉଛି ଏ ୟୁନିୟନ ବି ର whole dash is equal to A dash intersection B dash। Second ନିୟମ କହୁଛୁ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଏଟାକୁ କ୍ୱେଶ୍ଚନ ଆନ୍ସର ତମର ଅଛି ପୁରା ପ୍ରମାଣ କରିବାକୁ। ଆଜି ପାଇଁ ଏତିକି ଥାଉ। କାଲି ଆଉ ଗୋଟେ ଏପିସୋଡକୁ ଆମେ କଣ କରିବା? କ୍ୱେଶ୍ଚନ ଆନ୍ସର କରିବା 1B।